ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଯାତ୍ରା ସୂର୍ଯ୍ୟନାରାୟଣ ପରିବାରରେ ଯୋଡ଼ି ହେଲେ କୋରିଓଗ୍ରାଫର ଓ କଳାକାର ଶୁଭେନ୍ଦୁ ଲେଙ୍କା। ଓଡ଼ିଶା ତଥା ରାଜ୍ୟ ବାହାରେ ଅନେକ ସୁନାମ ଅର୍ଜନ କରିଛନ୍ତି ଶୁଭେନ୍ଦୁ ଲେଙ୍କା। ଭଦ୍ରକରେ ଜନ୍ମ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ଜନ୍ମମାଟିର ପୁଅ ହେଉଛନ୍ତି ଶୁଭେନ୍ଦୁ। ଭଦ୍ରକ ହେଉ ସାରା ଓଡ଼ିଶାରେ ନିଜର ନୃତ୍ୟ ମାଧ୍ୟମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ସହିତ ଅନେକ ଆଲବମରେ ନୃତ୍ୟ ନିର୍ଦ୍ଦେଶନା ଦେବା ସହିତ ନିଜେ ଅଭିନୟ କରିଛନ୍ତି। ଯାତ୍ରା ସୂର୍ଯ୍ୟନାରାୟଣର ବାଲେଶ୍ୱର ଅଡ଼ିସନ୍ ହେଉ ବା ଭୁବନେଶ୍ୱର ଅଡ଼ିସନରେ ନିଜର ନୃତ୍ୟ କରିବା ସହିତ ନିଜେ କୋରିଓଗ୍ରାଫର ଭାବରେ ନିଜର ଦକ୍ଷ ପ୍ରମାଣ କରିସାରିଛନ୍ତି। ଆସନ୍ତୁ, ଏହି କୋରିଓଗ୍ରାଫରଙ୍କ ସ୍ୱତନ୍ତ୍ର ସାକ୍ଷାତକାରରେ କ'ଣ କହୁଛନ୍ତି ଦେଖିବା। ଏହା ସହିତ ଅଡ଼ିସନର ନୃତ୍ୟ ସମୟର କିଛି ଝଲକ ଦେଖିବା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ମୋ ଗହଣରେ ଅଛନ୍ତି ଆପଣମାନଙ୍କ ଅତି ପରିଚିତ ଶୁଭେନ୍ଦୁ ଲେଙ୍କା। ଯେତେବେଳେ ଆଜି ଯାତ୍ରା ସୂର୍ଯ୍ୟନାରାୟଣରେ ଯୋଡ଼ି ହେଲେ, ଆସନ୍ତୁ ତାଙ୍କଠୁ ପଚାରିବା, ବୁଝିବା ଯାତ୍ରା ସୂର୍ଯ୍ୟନାରାୟଣର କ'ଣ ଏମିତି ଜିନିଷ ସବୁ ପଚାରି ବୁଝିବା।
ନମସ୍କାର। ପ୍ରଥମେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଜି ଆମ ଯାତ୍ରା ଦରବାର ସହିତ ଏତେ ମାତ୍ରାରେ ଯୋଡ଼ି ହେଇଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଯାତ୍ରା ସୂର୍ଯ୍ୟନାରାୟଣ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ପିଲାବେଳୁ ନୃତ୍ୟ ପ୍ରତି ବହୁତ ସାରା ଆକର୍ଷଣ ଥିଲା। କେବେ ଭାବିନଥିଲି ସ୍ୱପ୍ନରେ ମୁଁ କେବେ ଯାତ୍ରା ସହିତ ଜଡ଼ିତ ହେବି ବୋଲି। ଲୋକମାନଙ୍କର ଗୋଟେ ଭ୍ରମ, ଲୋକମାନଙ୍କର ଗୋଟେ ଭୁଲ ଚିନ୍ତାଧାରା ଥିଲା, ଯାତେରା ବାତେରା ସମସ୍ତେ କୁହନ୍ତି, ଯେଉଁଟାକି ଗାଁ ଗହଳିରେ ମଧ୍ୟ ପ୍ରଥା ରହିଛି, ନାଇଁ ତା ପୁଅ ଯାତ୍ରା ପାର୍ଟିରେ ରହିଛି, ତା ଝିଅ ଯାତ୍ରା ପାର୍ଟିରେ ନାଚୁଛି, ସେ ପୁଅ ଭଲ ନୁହଁ, ସେ ଝିଅ ଭଲ ନୁହଁ। ଯାତ୍ରାକୁ ଗୋଟେ ଭିନ୍ନ ମତରେ ଦେଖାଯାଉଥିଲା। କିନ୍ତୁ ସୂର୍ଯ୍ୟନାରାୟଣ ଯେତେବେଳେ ପାର୍ଟି ମୁଁ ଦେଖିଲି, ଯେତେବେଳେ ଜାଣିଲି, ତାର ଗାଇଡ଼ଲାଇନ୍ ପଢ଼ିଲି, ମୋତେ କିଛି ଭିନ୍ନତା ଲାଗିଥିଲା। ନାଇଁ, ଏଠି ଆମେ ଯାତ୍ରା ନୁହଁ, ଆମେ ଯାତ୍ରା ଦେଖିବା। ଆମେ ଏଠି ଯାତ୍ରା କରିବାନି, ଯାତ୍ରା କରିବା। ତ ସେଇ ଆଶା, ସେ ଭରସା ନେଇ ଗୋଟେ ସୁନ୍ଦର ନୂଆ ପଦକ୍ଷେପ ମୁଁ ଭାବିଲି, ନାଇଁ, ମୁଁ ସୂର୍ଯ୍ୟନାରାୟଣରେ କାମ କଲେ ମୋତେ ନିଜକୁ ସେଲ୍ଫ ସାଟିସ୍ଫାଏ ଯେଉଁଟା କୁହନ୍ତି, ମୋତେ ସେଇ ଜିନିଷଟା ଲାଗିଲା। ସେଇଥିପାଇଁ ମୁଁ ସୂର୍ଯ୍ୟନାରାୟଣ ସହିତ କାମ କରିବା ପାଇଁ ଆଜି ଚୁକ୍ତିବଦ୍ଧ କଲି। ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଏତିକି କହିବି, ନୃତ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତେ ଦେଖିଛନ୍ତି ମୋତେ ପିଲାବେଳୁ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ଆଜି ଜାତୀୟ ସ୍ତରରେ ନେଇକି ଆପଣମାନେ ମୋତେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଋଣୀ ରହିବି। କିନ୍ତୁ ଯାତ୍ରା ସୂର୍ଯ୍ୟନାରାୟଣ ମୋ ହାତ ଧରି, ମୋ ଆଙ୍ଗୁଳି ଧରି ଆଉ ଗୋଟେ ନୂଆ ପାହାଚ ମୋତେ ଉପରକୁ ଉଠାଇବା ପାଇଁ ଚେଷ୍ଟା, ମାନେ ମୋତେ ପ୍ରେରଣା ନିହାତି ଭାବରେ ମୋର ଆଦର୍ଶ ଯାତ୍ରା ସୂର୍ଯ୍ୟନାରାୟଣ। ଗୋଟେ ନୂଆ ରୂପରେ ଆପଣମାନେ ମୋତେ ଦେଖିବାକୁ ପାଇବେ, ଯେଉଁଥିରେ କି ଅଭିନୟ ମାଧ୍ୟମରେ। ମୁଁ ଜାଣିନି କ'ଣ କେତେ ଦୂର ମୁଁ ସକ୍ସେସ୍ ହେବି। ଭରସା ବିଶ୍ୱାସ ଅଛି, ଗୋଟେ ନୂଆ ପାହାଚରେ ପାଦ ଦେଇଛି, ଆଶା ଅଛି ନିଶ୍ଚିତ ଭଲ କରିବି ବୋଲି।
ଡ୍ୟାନ୍ସ କୋରିଓଗ୍ରାଫର, ଯଦି ନୃତ୍ୟ ଗୁରୁ, ମାନେ ଡ୍ୟାନ୍ସ କୋରିଓଗ୍ରାଫରରୁ ଯେତେବେଳେ ଅଭିନେତା, କ'ଣ ଗୋଟେ ଲମ୍ବା ସଫର ଲାଗୁନି ଆପଣଙ୍କୁ? ତାକୁ କେମିତି ଦର୍ଶକମାନଙ୍କ ସ୍ପ୍ରେଡ୍ କରିବେ?
ମଞ୍ଚରେ, ଛୋଟ ଛୋଟ ମଞ୍ଚରେ, ଗାଁ ଗହଳିରେ ଅଭିନୟ କରେ। ଏଇ ନାଟକ ଯେଉଁ ପ୍ରତିଯୋଗିତା ହୁଏ, ନାଟକ ଟୁର୍ଣ୍ଣାମେଣ୍ଟ ହୁଏ, ତା ଦେହରେ ପାର୍ଟିସିପେଟ୍ କରେ, ପୁରସ୍କାର ପାଇଛି, ଲୋକମାନେ ଭଲ ପାଇବା ଦେଇଛନ୍ତି, କିନ୍ତୁ ବହୁତ କମ୍। ସେଇଟା କେବେ ମୁଁ ଭାବିନଥିଲି ଏଇଟା ମୁଁ କେବେ ମାନେ ପେସା କରିବି ବୋଲି। ଏଇଟା ଗୋଟେ ନିଶା ଜଷ୍ଟ ଥିଲା। ମୁଁ ଏକୁ ପେସା କରିବି ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ନାଚ ସହିତ ଜଡ଼ିତ ଅଛି, ନୃତ୍ୟ ସହିତ ସବୁବେଳେ ପାଇଁ ଜଡ଼ିତ ଥିଲି, ଅଛି। ମୋତେ ଆଦିତ୍ୟ ଏଣ୍ଟରଟେନମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେଉଁଟାକୁ କୁହାଯାଏ ନୃତ୍ୟ, ମେଲୋଡ଼ି, ଯେଉଁଟାକି ଯାତ୍ରାର 50% ପାର୍ଟ ମେଲୋଡ଼ି, ସେ ଦାୟିତ୍ୱରେ ମଧ୍ୟ ମୋତେ ଆଜି ସୂର୍ଯ୍ୟନାରାୟଣ, ଯାତ୍ରା ସୂର୍ଯ୍ୟନାରାୟଣ ମୋତେ ଦେଇଛି। ତା ସହିତ ଗୋଟେ ନୂଆ ଦାୟିତ୍ୱ, ଯେଉଁଥିରେ କି ଯାତ୍ରା ଅଭିନୟ ମାଧ୍ୟମରେ ମୋତେ ଲୋକମାନେ ଦେଖିବାକୁ ପାଇବେ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଗୋଟେ ନୂଆ ଅନୁଭୂତି, ନୂଆ ଗୋଟେ ପାହାଚ ଚଢ଼ୁଛି। ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କର ଯଦି ମୋ ଉପରେ ରହିବ, ଭଲ ପାଇବା ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ମୁଁ ଯେମିତି ନାଚରେ ବହୁତ ସାରା ସକ୍ସେସ୍ ମୋତେ ମିଳିଛି ଲୋକମାନଙ୍କ ଭଲ ପାଇବା ପାଇଁ, ଭାବୁଛି ନାଟକରେ ମଧ୍ୟ ମୋତେ ସକ୍ସେସ୍ ମିଳିବ। ଫେଲୁଅର୍ ହେବା ମୋ ଜାତକରେ ନାହିଁ, ମୁଁ କେବେ ପଛଘୁଞ୍ଚା ଦେଇନି। ମୋତେ କ'ଣ ଦେଖିକି ଆଦିତ୍ୟ ଏଣ୍ଟରଟେନମେଣ୍ଟ ଅଭିନୟ ମାନେ ଭିତରକୁ ଟାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କିଛି ଦେଖିଥିବେ। ତ ମୁଁ ଚେଷ୍ଟା କରିବି, ତାଙ୍କର ଆଶା ଭରସା ନିଶ୍ଚିତ ଭାବରେ ମୁଁ ସକ୍ସେସ୍ କରିବା ପାଇଁ ମୁଁ ମୋ 100% ଦେବି, ମୋର ବିଶ୍ୱାସ ଅଛି।
ବାଲେଶ୍ୱର ଅଡ଼ିସନରେ ଗୋଟେ ନୃତ୍ୟ ପରିବେଷଣ କରିଥିଲେ, ଓପନିଂ ସଙ୍ଗ୍, ଯେଉଁଟାକି ବହୁତ ମାତ୍ରାରେ ଦର୍ଶକ ଆଉ ଯେଉଁମାନେ ଜଜେସ୍ ଥିଲେ, ଯେଉଁମାନେ ଦର୍ଶକ ଥିଲେ, ଅଡ଼ିଏନ୍ସ ଯିଏ ତା ଭିତରେ ହଲ୍ ଭିତରେ ଥିଲେ, ସମସ୍ତେ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହେଇଥିଲା। ଯେତେବେଳେ ଭଲ ପାଇବା ଦେଇଛନ୍ତି, ସେମିତି ଯାତ୍ରା ସୂର୍ଯ୍ୟନାରାୟଣ ଆଗକୁ ସେମିତି ନୃତ୍ୟ ଦେଇକି ବାନ୍ଧିବେ ବୋଲି ଆଶା ରଖିବେ?
ସେଇଟା ଗୋଟେ ଖାଲି ଟ୍ରେଲର୍ ଥିଲା। ଅଧଘଣ୍ଟେ ଭିତରେ ଆମେ ଟ୍ରେଲର୍କୁ ପ୍ରସ୍ତୁତ କରିଥିଲୁ। ମୋତେ ପ୍ରଦୀପ ଭାଇ କହିଥିଲେ, ନାଇଁ ମୁଁ କିଛି ଜାଣିନି, ରାତି 10ଟା 11ଟା ବେଳେ ମୋତେ କହିଲେ ତା ପୂର୍ବଦିନ, ନାଇଁ ମୁଁ କିଛି ଜାଣିନି, ତୁମେ କାଲି ଆମ ଅଡ଼ିସନ୍ରେ କରିବ ଯାତ୍ରା ସୂର୍ଯ୍ୟନାରାୟଣ ଟାଇଟଲ୍ ଟ୍ରାକ୍ କରିବା ଆମେ। ମୁଁ କହିଲି ହଁ ମାରିଦେଲି। ହଁ ମାରି ସାରିଲା ପରେ ମୁଁ ଚିନ୍ତା କଲି, ପିଲାମାନେ ଅଛନ୍ତି ସତ ମୋ ପାଖରେ, କିନ୍ତୁ ତାକୁ କେମିତି କୋରିଓଗ୍ରାଫି କରାଯିବ ଅଧଘଣ୍ଟେ ଭିତରେ? ଆମକୁ ପ୍ରପର୍ଟି କାମ, ରାତିରେ ନ ଶୋଇକି ପ୍ଲାଇକି କାଟିକି ତାକୁ ସୂର୍ଯ୍ୟ ତିଆରି କରିକି, କୋଣାର୍କ ଚକ୍ର ତିଆରି କରିକି, ସକାଳୁ ଅଧଘଣ୍ଟାରେ ରିହର୍ସାଲ୍ କରିକି ଆମେ ତାକୁ ପରଫର୍ମାନ୍ସ କରିଥିଲୁ ବାଲେଶ୍ୱର ଅଡ଼ିସନ୍ରେ। ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ସମସ୍ତେ ଆମକୁ କହିଥିଲେ ବହୁତ ଭଲ ହେଇଛି ବୋଲି। ସେଇଟା ଗୋଟେ ଖାଲି ଟ୍ରେଲର୍ ଥିଲା। ମଞ୍ଚରେ ନିଶ୍ଚିତ ଭାବରେ ଯାତ୍ରା ସୂର୍ଯ୍ୟନାରାୟଣର ଅସଲି ପରଦା ଲୋକମାନେ ଦେଖିବେ। କ'ଣ ମୁଁ ଆଉଥରେ ବି କହୁଛି, ଆମେ ଯାତ୍ରା କରିବୁନୁ, ଯାତ୍ରା କରିବୁ। ଗୋଟେ ଯାତ୍ରାର ଯେଉଁ ଗୋଟେ ନୂଆ, ଗୋଟେ ଭିନ୍ନ, ଗୋଟେ ସ୍ୱତନ୍ତ୍ରତା ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ଯେଉଁ ଭରସା, ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି ଆଦିତ୍ୟ ଏଣ୍ଟରଟେନମେଣ୍ଟ, ଯାତ୍ରା ସୂର୍ଯ୍ୟନାରାୟଣ, ମୁଁ 100ରୁ 100% ଚେଷ୍ଟା କରିବି ତାହାକୁ ସକ୍ସେସ୍ କରିବା ପାଇଁ।
ଯାତ୍ରା ଇଣ୍ଡଷ୍ଟ୍ରି ଏବେ ଗୋଟେ କଳା ବାଦଲ। ଯେତେବେଳେ କରୋନା ମହାମାରୀ ବି କିଛି ଦିନ ପାଇଁ ଯାତ୍ରା ଖୋଲିଥିଲା, ପୁଣି ବନ୍ଦ ହେବାକୁ ସୂଚନା ମିଳୁଛି, ବନ୍ଦ ହେଇଗଲାଣି ବି କିଛିଟା ଅନୁଷ୍ଠାନ। ଏ କ୍ଷେତ୍ରରେ ଯାତ୍ରା ସୂର୍ଯ୍ୟନାରାୟଣଙ୍କୁ କ'ଣ କଳାକାର ଆଶା ବାନ୍ଧିବେ?
ଦେଖନ୍ତୁ, କରୋନା ମହାମାରୀ କେବଳ ଯାତ୍ରା ସୂର୍ଯ୍ୟନାରାୟଣ ପାଇଁ ନୁହଁ, ସାରା ବିଶ୍ୱର ଏଇଟା ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା। ସରକାର ଯାହା ଚିନ୍ତା କରୁଛନ୍ତି, ଯାହା ଗାଇଡ଼ଲାଇନ୍ ଅଛି, ଆମେ ଯଦି ସମସ୍ତେ ତାକୁ ଠିକ୍ଠାକ୍ ମାନିକି ଚଳିବା, ତାହେଲେ ପୁଣି ଯେମିତି ଆମକୁ ଯାତ୍ରା ମଞ୍ଚ ଆମେ ଫେରି ପାଇଥିଲେ କିଛି ଦିନ ପୂର୍ବରୁ, ପୁଣି ଆମେ ଫେରି ପାଇବା ଆଶା ଅଛି। ଦେଖନ୍ତୁ, ଯାତ୍ରା ସୂର୍ଯ୍ୟନାରାୟଣ ଗୋଟେ ଭିନ୍ନତା ସୃଷ୍ଟି କରିଛି, ଯେଉଁଟାକି କୌଣସି ଯାତ୍ରା ପାର୍ଟିରେ ନଥିଲା କି ନାହିଁ ମଧ୍ୟ। ଆଗକୁ କ'ଣ କରାଯିବ କ'ଣ ନାହିଁ, ଯଦି ଯାତ୍ରା ପାର୍ଟିମାନେ ଏକୁ ଅନୁସରଣ କଲେ ତାହେଲେ ତ ଆମ ପାଇଁ ନିଶ୍ଚିତ ଭାବରେ ସେଇଟା ଗୋଟେ ଗର୍ବର କଥା କି ଯାତ୍ରା ସୂର୍ଯ୍ୟନାରାୟଣକୁ ସମସ୍ତେ ଅନୁସରଣ କରିବେ। କିନ୍ତୁ କରୋନା ମହାମାରୀ ଆମେ ଯଦି ଗାଇଡ଼ଲାଇନ୍ ଠିକ୍ଠାକ୍ ମାନିକି ଚଳିବା, ସରକାର ନିଶ୍ଚିତ ଭାବରେ, ଆମେ ଆଶାବାଦୀ ଅଛୁ କି ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୁଣି କରୋନା ମହାମାରୀରୁ ଏଇ ଯାତ୍ରା ମଞ୍ଚକୁ ପୁଣି ଆମେ ଫେରିପାରିବା ଆଉ ସମସ୍ତେ ଏକଜୁଟ ହେଇ ଆମେ କଳା ପରିଦର୍ଶନ କରିପାରିବା।
ଧନ୍ୟବାଦ।
Thank you so much.
ଇଏ ଥିଲେ ଆମର ଯାତ୍ରା ସୂର୍ଯ୍ୟନାରାୟଣ ପରିବାରରେ ଯୋଡ଼ି ହେଇଥିବା ଶୁଭେନ୍ଦୁ ଲେଙ୍କା, ଯିଏକି ତାଙ୍କ ପାଖରେ ଟ୍ୟାଲେଣ୍ଟ ଭରି ହେଇକି ରହିଛି। ଖାଲି ଆଗାମୀ ଦିନରେ ଦର୍ଶକ ଦେଖିବାକୁ ପାଇବେ ମଞ୍ଚରେ, ତାଙ୍କ ଅଭିନୟ ଦେଖିବେ, ନୃତ୍ୟ ଦେଖିବେ, ସବୁ ଦେଖିବେ। ଏମିତି ଆଉ କିଛି କଳାକାରମାନଙ୍କର ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଖୁବ୍ ଶୀଘ୍ର। ଧନ୍ୟବାଦ।
ଧନ୍ୟବାଦ। ଷ୍ଟେଜ ଅଳିଆ କଲ, ସଫା କର।